କାର୍ତ୍ତିକ ପୂର୍ଣ୍ଣିମାରେ ଐତିହାସିକ ବାଲିଯାତ୍ରା ଉଦ୍ଘାଟିତ ହୋଇଛି। ଗୌରବମୟ ଇତିହାସର ପରିଚୟ ଯାହାକି ବାଲିଯାତ୍ରା ଏବଂ ୟୁନେସ୍କୋରେ ତା'ର ମାନ୍ୟତା ଦେବା ପାଇଁ ମଧ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। କଟକର କାର୍ତ୍ତିକ ପୂର୍ଣ୍ଣିମାରେ ଐତିହାସିକ ବାଲିଯାତ୍ରା କଟକ 2025ର ଯେଉଁ ବୁଧବାର ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଲିଯାତ୍ରାକୁ ଉଦ୍ଘାଟନ କରି କହିଲେ ଯେ ବାଲିଯାତ୍ରା ଆମର ଓଡ଼ିଶାର କଳା, ସଂସ୍କୃତି ଏବଂ ଧାର୍ମିକ ଭାବନା ସହିତ ଜଡ଼ିତ। ଓଡ଼ିଶାର ଗୌରବମୟ ଇତିହାସର ସୁନ୍ଦର ପରିଚୟ ହେଉଛି ଐତିହାସିକ ବାଲିଯାତ୍ରା କଟକ। ଏହି ଦିନର ଗୁରୁତ୍ୱକୁ ବାଦ ଦେଇ ଓଡ଼ିଶାର ନୌବାଣିଜ୍ୟ ଇତିହାସ ସମ୍ପର୍କରେ ଚିନ୍ତା କରାଯାଇପାରିବ ନାହିଁ। ଶହ ଶହ ବର୍ଷ ତଳେ ଏହି ଦିନରେ କଳିଙ୍ଗର ସାଧବ ପୁଅମାନେ ସେମାନେ ସମୁଦ୍ରରେ ବୋଇତ ନେଇ ସୁଦୂର ଦେଶକୁ ସେମାନେ ନୌବାଣିଜ୍ୟ ଲାଗି ଯାଉଥିଲେ। ଆଉ ସେମାନଙ୍କର ଶୁଭ ମନାସି ସାଧବ ବୋହୂମାନେ ପୂଜାର୍ଚ୍ଚନା କରି ମେଲାଣି ଦେଉଥିଲେ। କେବଳ ପାରାଦ୍ୱୀପ କି କଟକ ନୁହେଁ, ସେହି ପରମ୍ପରାକୁ ମନେ ରଖି ସାରା ଓଡ଼ିଶାରେ ଏହି ବୋଇତ ବନ୍ଦାଣ ଉତ୍ସବ ଆନନ୍ଦରେ ପାଳନ ହେଉଛି। ବନ୍ଦର ଭିତ୍ତିକ ଅର୍ଥନୀତି ଲାଗି ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ରାଜ୍ୟରେ ନୂଆ ବନ୍ଦର ପାଇଁ କେନ୍ଦ୍ର ସରକାର 50,000 କୋଟି ଟଙ୍କାର ମଞ୍ଜୁରୀ ଦେଇସାରିଛନ୍ତି। 2030 ସୁଦ୍ଧା ପଣ୍ୟ ପରିବହନ କ୍ଷେତ୍ରରେ ଓଡ଼ିଶା ନୂଆ ଇତିହାସ ସୃଷ୍ଟି କରିବ। ଖୁବ୍ ଶୀଘ୍ର ଗଞ୍ଜାମ ଜିଲ୍ଲାର ବାହୁଦା ବନ୍ଦର ହେବ ରାଜ୍ୟର ଦ୍ୱିତୀୟ ବୃହତ୍ ବନ୍ଦର ହେବ ଏବଂ ବାରବାଟୀ ଦୁର୍ଗ ଗଡ଼ଖାଇ ପାଇଁ ଡିପିଆର୍ ପ୍ରସ୍ତୁତ ହେଉଛି। ଗଡ଼ଖାଇ ସୌନ୍ଦର୍ଯ୍ୟକରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। କଟକ ବାଲିଯାତ୍ରା ପାଇଁ ଅନୁଦାନ ରାଶି ବୃଦ୍ଧି କରାଯିବ ଏବଂ ଅନୁଦାନ ରାଶି 5 କୋଟିରୁ 10 କୋଟିକୁ ବୃଦ୍ଧି କରାଯିବ। ଏହି 10 କୋଟି ଟଙ୍କା ରାଜ୍ୟ ସରକାର ଦେବେ ବୋଲି କଟକ ବାଲିଯାତ୍ରାରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ମହାନଦୀରେ ରିଭର ଫ୍ରଣ୍ଟ ପ୍ରକଳ୍ପ ଆରମ୍ଭ ହେଉଛି। ଏହି ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବ। ଏଥିସହ ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ଲାଗି ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏବେ ୟୁନେସ୍କୋ ସହ ଏମ୍ଓୟୁ ସ୍ୱାକ୍ଷର ମଧ୍ୟ ହୋଇଛି। ଏହା ଜରିଆରେ ବିଶ୍ୱସ୍ତରରେ ବାଲିଯାତ୍ରା ପ୍ରସାର କ୍ଷେତ୍ରରେ ଏକ ବିଶେଷ ସହାୟକ ହୋଇପାରିବ। ସେହିପରି ଐତିହାସିକ ସହରର 100 ବର୍ଷରୁ ପୁରୁଣା ପାଞ୍ଚଟି ବିଦ୍ୟାଳୟକୁ ଐତିହ୍ୟ ମାନ୍ୟତା ପ୍ରଦାନ କରାଯାଇ ବିକାଶ କରାଯାଉଛି। CRR Capital Region Ring Road ପ୍ରକଳ୍ପରେ 111 କିଲୋମିଟରର ଯେଉଁ 7 ଲେନ୍ ବିଶିଷ୍ଟ ରିଙ୍ଗ ବନ୍ଧ ନିର୍ମାଣ କରାଯାଉଛି, ଯାହା ବାଣିଜ୍ୟିକ କ୍ଷେତ୍ରରେ ବିଶେଷ ସହାୟକ ହୋଇପାରିବ। ଐତିହାସିକ ବାଲିଯାତ୍ରା କଟକ କେବଳ ଏକ ମେଳା ନୁହେଁ, ଏହା ଆମର ଓଡ଼ିଆ ଜାତିର ଗୌରବ, ସାହସ, ବାଣିଜ୍ୟ ଐତିହ୍ୟର ଜୀବନ୍ତ ସ୍ମୃତି। ହଜାରେ ବର୍ଷର କଟକ ସହର ତାରକସି ଲାଗି ମଧ୍ୟ ପ୍ରସିଦ୍ଧ। ତେଣୁ ସାରା ବିଶ୍ୱରେ ଏହା ରୌପ୍ୟ ନଗରୀ ବା ସିଲଭର ସିଟି ଭାବରେ ସ୍ୱତନ୍ତ୍ରତା ହାସଲ କରିଛି। ସହରର ପ୍ରାଣ ଯାହାକି ମହାନଦୀ ଏବଂ କାଠଯୋଡ଼ି, ଏହା ବିନା କଟକ ସହରର କଳ୍ପନା କରାଯାଇ ପାରିନଥାନ୍ତା। ପୃଥିବୀର ସବୁଠାରୁ ବିପଜ୍ଜନକ ସମୁଦ୍ର ହେଉଛି ବଙ୍ଗୋପସାଗର। ପ୍ରାୟ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ଝଡ଼ ବା ବାତ୍ୟା ଆସେ। ସେତେବେଳେ ବି ଅକ୍ଟୋବରରେ ଝଡ଼ ଆସିଲା ବେଳେ ସାଧବ ପୁଅ ନୌକାରେ ପାଲ ଟାଣି ଆହୁଲା ମାରି ନୌବାଣିଜ୍ୟ ପାଇଁ ଯାଉଥିଲେ ଏବଂ ସେଥିରେ ସଫଳତା ପାଉଥିଲେ। ଓଡ଼ିଶାରେ ଖଣି ଅଛି, ଜମି ଅଛି, ପାଣି ଅଛି, ଜଙ୍ଗଲ ଅଛି, ମାନବ ସମ୍ବଳ ଅଛି, 4080 କିଲୋମିଟର ଉପକୂଳ ରହିଛି। ଏହିସବୁ ଓଡ଼ିଶାର ଅର୍ଥନୀତିର ଅଭିବୃଦ୍ଧିକୁ ସୁଦୃଢ଼ କରିବ ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦ ଭର୍ତ୍ତୃହରି ମହତାବ କହିଲେ ଯେ ଅତୀତକୁ ମନେ ରଖିବା, ଅତୀତକୁ ନେଇ ଗର୍ବ କରିବା, ଅତୀତର ସ୍ମୃତିକୁ ରୋମନ୍ଥନ କରିବା, କିନ୍ତୁ ବର୍ତ୍ତମାନକୁ ଗଢ଼ିବା କେବେ ବଢ଼ିବା ବେଳେ ଭବିଷ୍ୟତ ପିଢ଼ି ଉପରେ ବିଶ୍ୱାସ ରଖି ଆମେ ଆଗକୁ ବଢ଼ିବା ଆବଶ୍ୟକ ବୋଲି ସାଂସଦ ମହତାବ କହିଥିଲେ। ବାରବାଟୀ ଦୁର୍ଗର ଅନେକ ଇତିହାସ ଏବେ ବି ଲୁକାଇ ରହିଛି। ଏହାକୁ ସମ୍ପୂର୍ଣ୍ଣ ଭାବରେ ଖୋଳାଯାଇ ନାହିଁ। ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦିଅନ୍ତୁ। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଲେ ଯେ ବାଲିଯାତ୍ରା ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ମନେ ପକାଇ ଦିଏ ଯେ ଏ ଜାତି କେବେ ବି ହୀନ ନୁହେଁ, ଏ ଜାତି କେବେ ବି ଅନ୍ୟ ଆଗରେ ହାତ ପତାଇ ନାହିଁ। ଏବେର ସମୟ ଠିକ୍ ସମୟ, ଆମେ ପଛକୁ ଦେଖିବା, ଆଗାମୀ ଦିନରେ ଆମର ଯେଉଁ ଗତିବିଧି କ'ଣ ରହିବ ସେ ନେଇ ଆଲୋଚନା କରିବା। ଐତିହାସିକ ବାଲିଯାତ୍ରା ଏ ଜାତି ଗାରିମାକୁ ମନେ ପକାଇ ଦିଏ। ଉତ୍ତର ପିଢ଼ିଙ୍କୁ ଜଣାଇବାକୁ ଓଡ଼ିଆ ପୁଅର ବୀରତ୍ୱର ଛାପ। ଉତ୍ତର ପିଢ଼ିଙ୍କୁ ଜଣାଇବାକୁ ଓଡ଼ିଆ ପୁଅଙ୍କର ବୀରତ୍ୱର ଛାପ ଦେଶ ବିଦେଶରେ ଏବେ ବି ରହିଛି। ପୂର୍ବପୁରୁଷଙ୍କୁ ସମ୍ମାନ ଦେଇ ସ୍ୱଦେଶକୁ ଆପଣେଇବା ବୋଲି ସଂସ୍କୃତି ମନ୍ତ୍ରୀ କହିଥିଲେ। ଭାରତରେ ଅବସ୍ଥାପିତ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ଏଚ୍ କୃଷ୍ଣମୂର୍ତ୍ତି କହିଛନ୍ତି ଯେ ଐତିହାସିକ ବାଲିଯାତ୍ରା କଟକ 2025ରେ ଇଣ୍ଡୋନେସିଆକୁ ସହଯୋଗୀ ରାଷ୍ଟ୍ର କରିଥିବାରୁ ଧନ୍ୟବାଦ। 2000ରୁ ଅଧିକ ବର୍ଷ ତଳେ ଭାରତର ଲୋକ ସୁବର୍ଣ୍ଣଭୂମିକୁ ଯାଇଥିଲେ। ସମୁଦ୍ର ଯାହାକି ଓଡ଼ିଶା ଇଣ୍ଡୋନେସିଆକୁ ଅଲଗା କରିପାରି ନାହିଁ। ଭାରତର ମନ୍ତ୍ର ବିଶ୍ୱ ଏକ ପରିବାର ବୋଲି ସେ କହିଥିଲେ। ଗଣକବି ବୈଷ୍ଣବ ପାଣି ମଞ୍ଚରେ ଆୟୋଜିତ ଉଦ୍ଘାଟନୀ ସଭାରେ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ସାଂସଦ ଦେବାଶିଷ ସାମନ୍ତରାୟ, ବିଧାୟିକା ସୋଫିଆ ଫିରଦୋସ, ବିଧାୟକ ସୌଭିକ ବିଶ୍ୱାଳ, ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ ପ୍ରମୁଖ ଭାଷଣ ଦେଉଥିବା ବେଳେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଗୁହା ପୁନମ ତାପସ କୁମାର, ଉନ୍ନୟନ ସଚିବ ଅନୁ ଗର୍ଗ, ପୋଲିସ କମିଶନର ଏସ୍ ଦେବୋତ୍ତର ସିଂ ପ୍ରମୁଖ ଏଠାରେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସେ ସ୍ୱାଗତ ଭାଷଣ ଏବଂ ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପ ସେ ଧନ୍ୟବାଦ ଅର୍ପଣ କରିଥିଲେ।